Hello everyone, so much welcome back to my new vlog. I hope ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ବି ଅଛି। ତ ସକାଳୁ ସକାଳୁ ଗେଲୁ ମାମା ଦେଖନ୍ତୁ ରେଡ଼ି ହେଇଯାଇଛି ଆଉ ସାର୍ ତାକୁ ନେଇକି ଯାଉଛନ୍ତି ସ୍କୁଲରେ ଛାଡ଼ିବା ପାଇଁ। ଏବେ ମାତ୍ର 6:30 ବାଜିଛି। ଆଜି ନା ମୋତେ ବହୁତ ହିଁ ହଇରାଣ କରିଦେଇଛି, ମାନେ ଉଠିଲାନି ବିଲକୁଲ ବି। ତାକୁ ମାନେ 6ଟା ପୂର୍ବରୁ ମୋତେ ଡାକିବାକୁ ପଡ଼ୁଛି, କାହିଁକିନା ତା'ର ସବୁ କାମ ସାରିକି ତାକୁ ରେଡ଼ି କଲା ବେଳକୁ ନା, ଖୁଆଇକି ସବୁ କାମ ସାରିଲା ବେଳକୁ ନା ଟାଇମ୍ ଲାଗୁଛି ନିହାତି ଅଧଘଣ୍ଟାଏ। ତ ସେଥିଲାଗି ତାକୁ ଟିକେ ଜଲ୍ଦି ଡାକିଲା ବେଳକୁ ନା ମାନେ ଆଜି ବହୁତ ହିଁ ହଇରାଣ କରିଦେଲା ମୋତେ, ବିଲକୁଲ ଉଠିଲାନି। ଏମିତି ବାଥରୁମ୍ରୁ ଆସିଲା, ପୁଣି ଆସିକି ଶୋଇପଡ଼ୁଛି, ପୁଣି ବ୍ରସ୍ କରିକି ପୁଣି ଶୋଇପଡ଼ୁଛି। ଛୋଟ ପିଲା ନା, ଏତେ ଜଲ୍ଦି ବି ଗେଲୁର ବିଲକୁଲ ବି ଅଭ୍ୟାସ ନାହିଁ ଉଠିବାର। ତ ବାସ୍ ତାକୁ ଯାହା ହଉ ତାକୁ ରେଡ଼ି କରିକି ମୁଁ ଛାଡ଼ିଲି। ଆଉ ତା ପାଇଁ ନା ମୁଁ ବି ଠିକ୍ସେ ରାତିରେ ଶୋଇପାରୁନି। ମାନେ ମୋତେ ମାନେ ଲାଗୁଛି କେମିତି ହଁ ହେଇଗଲାଣି କି ଟାଇମ୍, ଆଲାରାମ୍ ଦେଇଦେଇଛି ହେଲେ ବି ନିଦ ଭାଙ୍ଗି ଯାଉଛି, ଟାଇମ୍ ହେଇଗଲାଣି, ଟାଇମ୍ ହେଇଗଲାଣି, ତାକୁ ରେଡ଼ି କରିବାର ଅଛି। ତ ମୁଁ ତ ରାତିରେ 2-3 ଥର ମୋର ଏମିତି ହିଁ ନିଦ ଭାଙ୍ଗି ଯାଉଛି। ଆଉ ଏମିତିରେ ତ ଶୋଉ ଶୋଉ ଲେଟ୍ ହେଇଯାଉଛି, ମାନେ ପାଖାପାଖି ସେଇ 11:30 12 ହେଇଯାଉଛି ଡେଲି। ଆଉ ଉଠି ପାରିଲା ବେଳକୁ ନା ମୋର ଆଲାରାମ୍ ସେଇ 4:30ରେ ଦିଆଯାଏ, କାହିଁକିନା ମୋତେ ସବୁ ରେଡ଼ି କରିବାର ଥାଏ। ମାନେ ସିଏ ଯିବା ପୂର୍ବରୁ ଘର ଓଳା ହଉ, ଘର ପୋଛା ହଉ, ଯାହା ଯେମିତି କାମ ଥାଏ ନା, ସେସବୁ ସାରିକି ତାକୁ ମୁଁ ଉଠାଏ ଯାଇକି। ତ ସେଥିରେ ପୁରା ଟାଇମ୍ ପଳାଏ। ତ ହେଲେ ବି ମୋତେ ମାନେ ରାତିରେ 2-3 ଦିନ ହେଲାଣି, ମାନେ ସେ ଯେବେଠୁ ସ୍କୁଲ ଗଲାଣି, ଏଠି 3 ଦିନ 4 ଦିନ ହେଇଗଲାଣି, ତ ମୋତେ ବି ଠିକ୍ସେ ନିଦ ହେଉନି। ହଁ ଟାଇମ୍ ହେଇଗଲା କି କାଳେ କି କ'ଣ, ଏମିତି ହିଁ ଖାଲି ଟିକେ ପରେ ଟିକେ ନିଦ ଭାଙ୍ଗି ଯାଉଛି। ତ ସେ ଗଲା ପରେ ତାପରେ ଯାହା ଯେମିତି କାମ ମୁଁ ସେସବୁ ମାନେ କରିଦେଉଛି, ଏମିତିକି ମୋର ବେଡ଼୍ ସଜଡ଼ା ହଉ କି ଯାହା ଯେମିତି କପଡ଼ା ସବୁ ଥାଏ ନା, ତ ତାକୁ ସବୁ ବି ଭଙ୍ଗା ଭଙ୍ଗି କରିକି ରଖି ନେଉଛି। ଆଉ ଏ ଠିକ୍ସେ ରାତିରେ ନ ଶୋଇଲା ବେଳକୁ ନା ମୋତେ ବିଲକୁଲ ବି ଭଲ ଲାଗୁନି, ମୁଣ୍ଡ ଫୁଣ୍ଡ ସକାଳୁ ବହୁତ ଜୋରସେ ବିନ୍ଧା ହେଉଛି। ଆଉ ଆଜି ସକାଳୁ ତ ବହୁତ ହିଁ ମାତ୍ରାରେ ମାନେ ମୁଣ୍ଡ ବିନ୍ଧୁଥିଲା, ଯେଉଁଥିପାଇଁ ନା ମୁଁ କିଛି ସମୟ ଆଗେ ୱେଟ୍ କରିନେଲି। ମୁଁ କହିଲି ନାଇଁ ସିଏ ପଳେଇଲାଣି, ମୁଁ ଏଇସବୁ କାମ ସାରିକିନା ମୁଁ କିଛି ସମୟ ଭାବିଲି ନାଇଁ ମୁଁ ଟିକେ ବସିଯାଏ, ତ ତାପରେ ଯାଇକି ଯିବି ଗାଧେଇବା ଲାଗି କି ଯାହା ଯେମିତି କାମ ସେସବୁ କରିବି। ତ ଗାଧେଇବା ପୂର୍ବରୁ ମୁଁ ଯାହା ଯେମିତି କାମ ଥିଲା ସେସବୁ ଏବେ ସାରି ନେଉଛି। ଏ କପଡ଼ା ସବୁ ଆକ୍ଚୁଆଲି କାଲି ସଫା କରିକି ରଖିଥିଲି ଆଉ କାଲି ଭାଙ୍ଗି ନଥିଲି। ଆଜି ବି ବହୁତ ସାରା ସଫା ଥିଲା, ତ ବହୁତ ଅଧିକା ହେଇଯାଇଥାନ୍ତା, ତ ଭାଙ୍ଗିଦେଲି।
ଆଉ ହେଲା ଏବେ ନା ଆଜି ସକାଳୁ ବହୁତ ସାରା କାମ ହେଇଗଲାଣି, ବହୁତ ସାରା କାମ। ତାପରେ ମୁଁ ଏବେ ଆସିଯାଇଛି ରୋଷେଇ ଘରକୁ। ଆଜି ସକାଳୁ ଆମେ ଖାଇବୁ ସବୁ ପଖାଳ ଭାତ। ତ ସମୟ ଏବେ ମାତ୍ର 9:30 ହେଇଛି। ତ ସାର୍ ଯେହେତୁ 10ଟା ବେଳେ ଯିବେ ନା ଡ୍ୟୁଟି, ତ ସେଥିଲାଗି ମୁଁ ଜଲ୍ଦି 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 ଖାଇବା ବନାଉଛି। ଆଜି ନା ଗୋଟେ ସ୍ପେଶାଲ୍ ଆଇଟମ୍ ହେବ ତ ପଖାଳ ସହିତ ସମସ୍ତଙ୍କର ପ୍ରିୟ ଶାଗ ଭଜା। ତ ଇଏ ହେଉଛି ବାଡ଼ି ଲେଉଟିଆ ଶାଗ। ମୁଁ ହେଲା ଭାଜିବି ଏବେ ପୁରା ପିଆଜ ଫିଆଜ ଦେଇକି ବଢ଼ିଆ ବଢ଼ିଆ ସେ ଭାଜିବି। ତ ଆଉ ଗୋଟେ କଥା ମୁଁ କହିଦେଉଛି, ମୋତେ ନା ବିଲକୁଲ ଆଗରୁ ଶାଗ ଭଜା ଭାଜି ଆସୁନଥିଲା, କିନ୍ତୁ ମୋତେ ବହୁତ ହିଁ ପସନ୍ଦ ଏଇ ଲେଉଟିଆ ଶାଗ, ପୁଣି ଗୋଟା ଭଜା କରିବା। ମାନେ ଆକୁ ବିଲକୁଲ କଟା ହେବନି, ଛୋଟ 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 ଲେଉଟିଆ ନା ଯେଉଁଟା ମାନେ ଆମ ବାଡ଼ିରେ ସବୁ ହେଇଥାଏ, କ'ଣ ତାକୁ କୁହନ୍ତି ପତା ନାହିଁ କ'ଣ କୁହନ୍ତି। ଗୋଟେ ପୁରା ଲମ୍ବା ଲମ୍ବା ମାନେ ଡେଙ୍ଗା ଡେଙ୍ଗା ଲେଉଟିଆ ଥାଏ, ଆଉ ଗୋଟେ ଛୋଟ ଛୋଟ ଲେଉଟିଆ ଥାଏ। ତ ବାସ୍ ସେଇଟା ହେଉଛି। ତ ସେଇଟାକୁ ନା କାଟି ଆଣିକି ବାସ୍ ପିଆଜ ଦେଇକି ଭାଜିଦେଲେ ନା ମୋତେ ତ ବହୁତ ହିଁ ବଢ଼ିଆ ଲାଗେ ଖାଇବାକୁ। ଆଉ ହେଲା ସେଇଟା ମୁଁ ବନେଇବି, ତା ସହିତ ସୁନସୁନିଆ ଶାଗ ଅଛି ତାକୁ ବି ଭାଜିବି। ତା ସହିତ କ'ଣ ସବୁ ମୁଁ ଆଇଟମ୍ ବନେଇଛି ଆଜି ଦେଖନ୍ତୁ। ବାଦାମ ଅଲରେଡ଼ି ଭାଜି ସାରିଲିଣି, ଏଠି ମୁଁ ବଢ଼ି ପକେଇଛି ଭାଜିବା ଲାଗି, ବାଇଗଣ ପୋଡ଼ୁଛି। ତ ଏଇସବୁ ଆଇଟମ୍ ଲଗେଇ ଆଜି ଆମେ ପଖାଳ ଭାତ ଖାଇବୁ। ତ ସାର୍ କହିଥିଲେ ନା 9ଟା ବାଜି 45 ମିନିଟ୍ରେ ଖାଇବାକୁ ବସିବେ। ଏଇଠି ଅଲରେଡ଼ି ହେଇଗଲାଣି ଆସି 9:40। ତ ଶାଗ ଭଜା ଏଯାଏ ଆମର ହେଇନି। ଚାଲନ୍ତୁ ଫଟାଫଟ ବଢ଼ିଟା ଭାଜି ଦେଇକି, ବଢ଼ିଟା ଏଇଥିପାଇଁ ଭାଜୁଛି କି ସାର୍ ଖାଇବେ ବଢ଼ି ଆଉ ବାଦାମ ଚୁରା। ତ ଚାଲନ୍ତୁ ଫଟାଫଟ ସବୁ ବନେଇଦେବା ନାହିଁକି। ଇଏ ରହିଲା ସୁନସୁନିଆ ଶାଗ, ଆକୁ ମୁଁ ମାନେ ବାଛିକି ଭଲସେ ଧୋଇ ଧୁଆକିନି ରଖିଛି। ଇଏ ହେଲା ଲେଉଟିଆ ଶାଗ, ଆଉ ଆକୁ ନା ମୁଁ ବିଲକୁଲ ବି କାଟିବିନି, ଏମିତି ହିଁ ଭାଜିବି, ତ ବହୁତ ହିଁ ବଢ଼ିଆ ଲାଗିବ। ତା ପାଇଁ ମୁଁ ଦେଖନ୍ତୁ ଏତେ ସାରା ପିଆଜ କାଟି ଦେଇଛି, ଶୁଖା ଲଙ୍କା ନାହିଁ ସରିଯାଇଛି, ସେଥିପାଇଁ କଞ୍ଚା ଲଙ୍କା ଦେଇଦେବି। ତ ଚାଲନ୍ତୁ ଫଟାଫଟ ଭାଜିଦେବା ଏବେ ଆମର ବାଡ଼ି ଲେଉଟିଆ ଶାଗ। ତ ଅଲରେଡ଼ି ତେଲ ପକାଇ ଦେଇଛି, ତେଲ ତାତିଗଲାଣି। ଆଉ ଏବେ ସୋରିଷ ଶାଗ ଭଜା ମାନେ ନା ନିହାତି ସୋରିଷଟା ନିହାତି ଜରୁରୀ, ବହୁତ ହିଁ ଟେଷ୍ଟି ଲାଗିବ। ସୋରିଷ ଫୁଟିଲା ପରେ ଆମେ ପିଆଜ ଆଉ ଲଙ୍କା ପକାଇଦେବା।
ହେଇଗଲାଣି, ଏତିକି ହିଁ ପିଆଜ ଭଜା ହେବ, ମାନେ ମୁଁ ଏମିତି ହିଁ ଭାଜେ। ଆଉ ତାପରେ ଶାଗ ପକାଇଦେବା। ପଖାଳ ପାଇଁ ଦେଖନ୍ତୁ ସବୁ ଆଇଟମ୍ ବନେଇଦେଲି। ବଢ଼ି, ବାଦାମ ଚୁରା, ତା ସହିତ ଲେଉଟିଆ ଶାଗ ଭଜା, ଆଉ ହେଲା ଯେଉଁ ସୁନସୁନିଆ ଶାଗ ଭଜା। ଇଏ ରହିଲା ବାଇଗଣ ପୋଡ଼ା, ବାଦାମ, ଲଙ୍କା, ରସୁଣ, ୟାକୁ ଗୋଟେ ହେବ ଦଳା। ତ ଆମେ ପଖାଳ ଭାତ ଖାଇବୁ। ଆଉ ଇଏ ରହିଲା ଆମର ପଖାଳ ଭାତ। ତ କାଲି ରାତିରେ ଭାତ ରାନ୍ଧିକି ତାକୁ ପଖାଳି ଦେଇଥିଲି। ଇଏ ତ ପୁରା ମାନେ ଅଲଗା ପ୍ରକାର ଟେଷ୍ଟ ହେବ ଇଏ ଭାତର। ଖରା ଦିନେ ନା ରୋଷେଇ ଘର ଅବସ୍ଥା ପୁରା 12 ବାଜି ଯାଉଛି, କେତେ ଜୋର ଝାଳ ବୋହିଲାଣି। ତ ଚାଲନ୍ତୁ ଏବେ ନେଇଯିବା ଆମେ ଭାତ ଫାତ ବଢ଼ାବଢ଼ି କରିକି ଖାଇବା ବସିକି ଆରାମସେ। ପଖାଳ ଭାତ ସବୁ ବଢ଼ାବଢ଼ି କରିନେଲି। ଗେଲୁ ମାମାକୁ ଦେଖନ୍ତୁ, ନିଜେ ନିଜେ ଆଜି ଗାଧେଇକି ପଳେଇ ଆସିଛି। ହେଉଛି ମୁଁ ନେଉଥିଲି ଆଉ ସେ ତାର ନିଜେ ଗାଧେଇକି ପଳେଇ ଆସିଛି, କାହିଁକିନା ସେ ପଖାଳ ଖାଇବ ଆମ ସହିତ। ତ ବସିକି ଅଲରେଡ଼ି ସେ ତାର ଖାଇଲାଣି ପଖାଳ ଭାତ ଆଉ ମିକ୍ସଚର୍। ଶାଗ ଖାଇବୁନି? ଖା। ଡ୍ରେସ୍ର ବୋଟାମ ଦେଇନୁ? ତ ଖାଇବା ପିଇବା ସରିଗଲା, ପୁରା ପେଟ ଶାନ୍ତି, ଆତ୍ମା ଶାନ୍ତି। ତ ସାର୍ ବି ବାହାରିଗଲେଣି ତାଙ୍କର ଡ୍ୟୁଟି। ଆଉ ଆମେ କ'ଣ କରିବୁ ଏଇଖିଣା? ଆଉ କିଛି ବି କାମ ନାହିଁ। ଆଜି ଯେହେତୁ ପଖାଳ ଖିଆ ହେଇଯାଇଛି, ଆଉ ଖରାବେଳ ଖିଆ ନାହିଁ। ଖରା ମାନେ ଏବେ ଖାଇକି ଆଉ ଖରାବେଳକୁ ବିଲକୁଲ ବି ଭୋକ ଲାଗିବନି। ତେଣୁକରି ଆମେ ଗେଲୁ ଆଉ ମୁଁ ଏବେ ନିଘୋଡ଼ ନିଦରେ ଶୋଇପଡ଼ିବୁ। ପୁରା 2ଟା 3ଟା ଯେତେବେଳେ ହଉ ପୁରା ଆରାମସେ ଶୋଇପଡ଼ିବୁ, କାହିଁକିନା ଆଉ କିଛି ଖାଇବା ପିଇବା ଚିନ୍ତା ହିଁ ନାହିଁ। ତ ଚାଲନ୍ତୁ ଆମେ ଏବେ ଶୋଇଲୁ। ଗେଲୁ ଆମେ ସବୁ ବେଡ଼୍ ଉପରେ ପକେଇଛି, ତ ତାକୁ ମୁଁ ଏବେ ଚିଲଉଥିଲି ଜଲ୍ଦି ସବୁ ସଫା କର, ତ ମୁହଁ ସେଇଥିପାଇଁ ଫୁଲେଇଛି। ଆଉ ହେଲା ଉଠିଲା ପରେ ତାପରେ ଯାଇକି ଆମେ ଭିଡ଼ିଓଟି ପୁଣି କଣ୍ଟିନ୍ୟୁ କରିବା। ତ ବାସ୍ ଶୋଇକି ଉଠିକି ଆମେ ଗେଲୁ ଆଉ ମୁଁ ଦୁଇ ଜଣ ଯାକ ଟିକେ ମଜାମସ୍ତି କରୁଥିଲୁ। ଆଉ ତାପରେ ହେଲା କବାଟ ଖୋଲିଲା ବେଳକୁ ନା ବର୍ଷା ପବନ ଯେ ନାହିଁ ନଥିବା ଆସିଗଲାଣି। ଦେଖୁଛି ଆପଣମାନଙ୍କୁ। ତ ଦେଖନ୍ତୁ କେତେ ଜୋର ସେ ପୁରା ଆକାଶ କଳା କଳା କରିଛି ପୁରା, ଆଉ ଝିପ୍ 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 ବର୍ଷା ବି ହେଲାଣି। ଜଣା ନାହିଁ ଜୋରସେ ହେବ କି ନାହିଁ। ଝିପ୍ ଝିପ୍ ବର୍ଷା ହେଲାଣି ଆଉ ତା ସହିତ ପବନ ବି ହେଉଛି। ଆଉ ଯେହେତୁ କରେଣ୍ଟ କାଟି ଦେଇଛି ନା, ଗେଲୁ ତାର ପଳେଇଛି ଆଣ୍ଟିଙ୍କ ପାଖକୁ, ତଳକୁ ପଳେଇଛି। ଆଉ ହେଲା ମୁଁ ମୋର ଏଇଠି ଏକୁଟିଆ ବାଲକୁନିରେ ବସିଛି ଆଉ ବର୍ଷା ପାଗର ମଜା ନେଉଛି। ବିଜୁଳି ଫିଜୁଳି ଯାଏ ମାରିନି। ବିଜୁଳି ଫିଜୁଳି ମାରିଲେ ମୋତେ ଟିକେ ଡର ଲାଗେ, ନହେଲେ ବର୍ଷା ହେଲେ ମୋତେ ବହୁତ ହିଁ ବଢ଼ିଆ ଲାଗେ। ତ ବାସ୍ ବିଜୁଳି ଫିଜୁଳି ମାରିବା ପର୍ଯ୍ୟନ୍ତ ଏଇଠି ବସିଥିବା, ନହେଲେ ଘର ଭିତରକୁ ପଳେଇବା। ଘର କାହିଁକିନା ପୁରା ଅନ୍ଧାର, ଡର ଲାଗୁଛି ଏକା ଏକା। ଦେଖିବା କେତେ ସମୟ ଏଠି ବସି ହେଉଛି। ଏବେ ବର୍ଷା ଧୀରେ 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 ଅଧିକା ଅଧିକା ହେଲାଣି, ଦେଖାଯାଉ କେତେ ଜୋର ବର୍ଷା ହେଉଛି। ବାସ୍ ଏବେ ନା ସମୟ ହେଇଗଲାଣି 7ଟା ବାଜି 15 ମିନିଟ୍। ଆଉ ଆଜି ମାନେ ଏତେ ମାତ୍ରାରେ ବର୍ଷା, ପବନ, ଘଡ଼ଘଡ଼ି, ବିଜୁଳି, ମା ଲୋ ମା। ତ ଲାଇନ୍ କାଟି ଦେଇଥିଲା ପୁରା 4ଟା ବେଳୁ ଆସିଲା, କହୁଥିଲି ସେତେବେଳେ ଯା ପୁରା କରେଣ୍ଟ ଯାଇଥିଲା। ଆଉ ଏବେ ଏବେ ଜଷ୍ଟ ଏବେ ଏବେ ମାନେ 5 ମିନିଟ୍ ହେବ କରେଣ୍ଟ ଆସିଛି। ଆଜି ଯେତିକି ମୁଁ ହଇରାଣ ହେଇଛି ନାହିଁ ନଥିବାର, କାହିଁକିନା କରେଣ୍ଟ ନାହିଁ, ଘର ଫର ଓଳାଓଳି କିଛି କରିନଥିଲି, ମାନେ ବାସନ ବି ମଜା ହେଇନଥିଲା, ବାସନ ଏପର୍ଯ୍ୟନ୍ତ ବି ମଜା ହେଇନି। ବାସ୍ ଖାଲି ମୋବାଇଲ ଲାଇଟ୍ ଦେଇ ଦେଇକିନା ଘର ଫର ସବୁ ଟିକେ ଓଳେଇ ଦେଲି। ମୋବାଇଲରେ ବି ବେଶୀ ଚାର୍ଜ ନାହିଁ ଏପର୍ଯ୍ୟନ୍ତ, କାହିଁକିନା ସକାଳୁ ବି ଆଜି ମୁଁ ମୋବାଇଲ ଚାର୍ଜ କରିନଥିଲି। ଆଉ ପୁରା ଦିନ ଯାହା ଯେମିତି ତାର ମାନେ ଚାଲିଛି, ମୋବାଇଲ ଟିପୁଛି, ଭିଡ଼ିଓ ବନାଉଛି, ତ ଏମିତି ସବୁ ଚାଲିଛି। ଆଉ ଚାର୍ଜ ବି ଖତମ ହେଇ ଆସିଲାଣି, ମାତ୍ର ଆଉ 10-12% ଚାର୍ଜ ଅଛି। ତ ମୁଁ ଏବେ ଯିବି, ଯାଉଛି ରୋଷେଇ ଘରଟା ଟିକେ କ୍ଲିନ୍ କରିବି, ବାସନ ଫାସନ ଯାହା ଯେମିତି ପଡ଼ିଛି ନା ତାକୁ ଟିକେ ମଜା ଧୁଆ ସବୁ କରିବି। ଆଜି ଲାଇନ୍ ମାନେ ଏମିତି ନାମ ଦେଇଛି ନାହିଁ ନଥିବାର। ତ ଏଇ ଖରା ଦିନେ ନା ଏମିତି ବର୍ଷା ଯେତେବେଳେ ଆସିଯିବ ନା, କରେଣ୍ଟ ଭାରି ପ୍ରୋବ୍ଲେମ୍ କରେ। ପୁରା ଯାଇଥିବ ଯେ ଯାଇଥିବ, ପୁରା ବର୍ଷା କମି ନ କମିବା ଯାଏ ନା ଆଉ ଆସିବାର ନାହିଁ। ଆଉ ଏଇ ଯାଏଁ ବର୍ଷା ସିନା ଟିକେ କମିଯାଇଛି, କିନ୍ତୁ ବିଜୁଳି ଘଡ଼ଘଡ଼ି ଏପର୍ଯ୍ୟନ୍ତ ବି ମାରୁଛି, ଟିକେ ବେଶୀ ନୁହଁ କିନ୍ତୁ ମାରୁଛି। ଜଣା ନାହିଁ ରାତିକି ପୁଣି ବର୍ଷା ହେବ କି ନାହିଁ। ତ ଗେଲୁକୁ ଦେଖନ୍ତୁ ସେ କ'ଣ କରୁଛି। ପୁରା ଟିକିଲି ପ୍ୟାକେଟଟା ସେଠି ତାର ମାନେ ଢାଳି ଦେଇଛି। ଆଉ ଏଇଠି ସବୁ ଦେଖନ୍ତୁ, ଦେଖୁଛନ୍ତି କ'ଣ କରୁଛି ଏ ପିଲା। ମଲ୍ଟି କଲର୍ ଟିକିଲି ପ୍ୟାକେଟ୍ ଗୋଟେ ଥିଲା, ତାକୁ ପୁରା ସବୁ ସେ ଢାଳି, କହିଲି ଯେମିତି ତାକୁ ସବୁ ଗୋଟେ ଗୋଟେ କରି ରଖିଲାଣି। ଭିଡ଼ିଓ ମୁଁ ବେଶୀ ବନେଇ ପାରିବିନି, କାହିଁକିନା ମୁଁ ଚାଲିଲି ଏବେ କାମ କରିବାକୁ, ଚାଲିଲି ଏବେ କାମ କରିବାକୁ। ରୋଷେଇ ଘର ପୁରା ଛିନଛତର ହେଇକି ପଡ଼ିଛି। ଦେଖନ୍ତୁ ରୋଷେଇ ଘରର ଅବସ୍ଥା, ନ ଦେଖେଇବାଟା ହିଁ ଭଲ।
ପୁରା ଜରାବ୍ୟସ୍ତ ହେଇକି ପଡ଼ିଛି। ତ ଚାଲି ଏବେ ୟାକୁ ସବୁ ସଫାସଫି କରିବି। ତା ସହିତ ରାତିର ରୋଷେଇ କ'ଣ କେମିତି ହେବ ସେ କଥା ବି ଚିନ୍ତା କରିବା। ଆଉ ହେଲା ମୋବାଇଲଟା ବି ଚାର୍ଜରେ ବସାଇବା, ଆଉ ଚାର୍ଜ ହେଇସାରିଲା ପରେ ଭିଡ଼ିଓ ଯାଇକି ଏଡ଼ିଟିଂ ହେବ। ତ ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ରହିଲି, ବାଏ ବାଏ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ ଏତିକି ଟିକେ ବି, ତାହେଲେ ହେଉଛି ଗୋଟେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆଉ ମୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ନା କ'ଣ?
ହଁ।
ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ମସାଲା ସବସ୍କ୍ରାଇବ୍ କରନ୍ତୁ।
ଚାଲନ୍ତୁ।
Bye bye bye.